ଦେଖ ପିଲେ, ଏଇଟା ହଉଛି ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟର ପିଲେ ବଳ ଆଉ ଗତିର ନିୟମ। ଷଷ୍ଠ ଅଧ୍ୟାୟ, ବଳ ଆଉ ଗତିର ନିୟମ। ଭଲ କି ବୁଝ। ଷଷ୍ଠ ଅଧ୍ୟାୟ, ବଳ ଓ ଗତି ନିୟମ। ତା ମାନେ ଏଠି ପିଲେ ବଳ, ହଁ, ତାହେଲେ ଦେଖ ପିଲେ, ବଳ ମାନେ ପିଲେ ଫୋର୍ସ ହେଲା, ଗତି ମାନେ ହଉଛି ମୋସନ ହେଲା। ଗତିର ଇଂଲିଶ ହଉଛି ମୋସନ। ତା ମାନେ ଫୋର୍ସ ଆଉ ମୋସନ ଭିତରେ କଣ କଣ ନିୟମ ଅଛି ଆମେ ପଢିବା। ସେ ଦେଇଛି force and laws of motion. ଦେଖ ପିଲେ, ବଳ ଅଲଗା, ଏଠି ଗତିର ନିୟମ ସବୁ କଣ କଣ ଅଛି ତାକୁ ଆମେ ପଢିବା। ବଳ ବିଷୟରେ ପଢିବା, ଫୋର୍ସ ବିଷୟରେ ପଢିବା, ଆଉ କାହା ବିଷୟରେ ପିଲେ ପଢିବା ନା ଗତିର ନିୟମ, ଲଜ ଅଫ ମୋସନ ମାନେ ଗତିର ସବୁ କଣ କଣ ନିୟମ ଅଛି ସେ ବିଷୟରେ ପଢିବା। ଏଇଟା ଆମର କୋଉ ଚାପ୍ଟର? ଏଇଟା ଆମେ କଣ ପାଇଁ ପଢିବା ନା ଏଇଟା ହଉଛି FA3 ପାଇଁ। କଣ ପାଇଁ ପଢିବା? FA3 ପାଇଁ ଆମେ ପଢିବା। ବୁଝିହେଲା ନା ବୁଝିହେଲା? FA3 ପାଇଁ ଆମେ ପଢିବା। ପୂର୍ବ ଅଧ୍ୟାୟରେ ଆମେ ବସ୍ତୁର ସରଳରୈଖିକ ଗତି ସମ୍ପର୍କରେ ଆଲୋଚନା କରିଅଛୁ, ଯେଉଁଥିରେ ଆମେ ବସ୍ତୁର ଅବସ୍ଥିତି, ସ୍ଥାନ ପରିବର୍ତ୍ତନ, ବେଗ, ପରିବେଗ, ତ୍ୱରଣ ଆଦି ଭୌତିକ ରାଶିମାନଙ୍କ ବିଷୟରେ ପଢି ଅଛୁ। ଆମେ ଏହା ମଧ୍ୟ ଜାଣିଛୁ ଯେ ବସ୍ତୁର ଗତି ସମଗତି ବା ଅସମଗତି ହୋଇପାରେ। ମାତ୍ର ଏ ପର୍ଯ୍ୟନ୍ତ ଆମେ ଗତିର କାରଣ କଣ ସେ ସମ୍ପର୍କରେ ଆମେ କିଛି କରିନାହୁଁ। ମନରେ ଅନେକ ସମୟରେ ପ୍ରଶ୍ନ ଉଠେ, କଣ ପାଇଁ ବସ୍ତୁର ବେଗରେ ପରିବର୍ତ୍ତନ ଆସେ? ଆଚ୍ଛା, ଠିକ କଥା। ଦେଖିବ ପିଲେ, ବେଳେ ବେଳେ କଣ ହୁଏ, ବସ୍ତୁ ଗତି କରୁଥିବ, ସଡନ ତାର ବେଗରେ ପରିବର୍ତ୍ତନ ଆସିବ। ମନେକର ଜୋରରେ ଯାଉଥିବ ରହିଯିବ, କିମ୍ବା ଗଡି ଗଡି ଯାଉଥିବ, ତମେ ଜୋରରେ ଗଡେଇ ଦେଇଥିବ, ସେ କିଛି ସମୟ ଗଲା ପରେ ସ୍ଥିର ହେଇଯିବ। ଏମିତି ବହୁତ ପ୍ରକାର ଆସେ। ତମେ ଦେଖିଥିବ ବସରେ ତମେ ଯାଇଥିବ କିମ୍ବା କାରରେ ଯାଇଥିବ, ବସରେ ଆଉ କାରରେ ଗଲା ତାପରେ ପିଲେ କଣ ଦେଇଛି, ଏତିକି ବୁଝିହେଲା? ଦେଖ ପିଲେ, ବେଳେ ବେଳେ ତମେ ବସରେ କାରରେ ଯାଉଥିବ, ବସରେ ଗଲାବେଳକୁ ମନେକର ବସ ହଉଛି ସଡନ ବ୍ରେକ୍ ମାଇଲା, ତାହେଲେ ତମେ କଣ ହବ? ପଛକୁ ଘୁଞ୍ଚିଯିବ। ନାଇଁ, ପଛକୁ ନାଇଁ, ସଡନ ବ୍ରେକ୍ ମାଇଲେ କଣ ହବ? ଆଗକୁ ଝିକି ହେଇ ପଡିବ। ଲକ୍ଷ୍ୟ କରିଛ କେବେ ନା ଲକ୍ଷ୍ୟ କରିନ? ତମେ ବସରେ ଯାଉଥିବ, ସଡନ ହଉଛି ବ୍ରେକ୍ ମାଇଲା, ବସ ସଡନ ବ୍ରେକ୍ ମାଇଲା, ତମେ କଣ ହବ? ପଛକୁ ମାନେ ଆଗକୁ ଠେଲି ହେଇଯିବ। ମନେକର ବସ ଠିଆ ହେଇଛି, ସଡନ ଚାଲିଲା, ତମେ କଣ ହବ? ପଛକୁ ଠେଲି ହେଇଯିବ। ହେଲା? ଏମିତି ବିଭିନ୍ନ ପ୍ରକାର ହୁଏ, ହୁଏ ନା ହୁଏନି? ତମେ ଏମିତି ଫିଲ୍ କରିଛ ନା କରିନ ପିଲେ?
ଆଜ୍ଞା।
ଫିଲ୍ କରିଛ ନା କରିନ? ଯେମିତି ହେଲେ ଫିଲ୍ କରିଥିବ ସମସ୍ତେ ପିଲେ, ଫିଲ୍ କରିଥିବ ହେଲା, ଭଲ ମାନେ ଅଳ୍ପ ବହୁତ ହଉ ଫିଲ୍ କରିଥିବ। ତାପରେ ପିଲେ ଆମେ ହଉଛି ପଢିବା। ତାପରେ କଣ ନା ଏତିକି ଜାଣିଲ। ତାପରେ ଦେଇଛି ଆମର କଣ ଦେଇଛି ନା ତାପରେ ଦେଇଛି, ହଁ, ଏଠି ପିଲେ ପୁଣି ଦେଲା କଣ ନା ଗତି ତାହାର କାରଣ ସମ୍ବନ୍ଧରେ ପ୍ରଶ୍ନ ଅନେକ ଶତାବ୍ଦୀ ଧରି ବୈଜ୍ଞାନିକ ଓ ଦାର୍ଶନିକ ମାନଙ୍କୁ ବିଭ୍ରାନ୍ତ କରିଆସିଛି। ଭୂମି ଉପରେ ଥିବା ଏକ ବଲକୁ ଆଘାତ କଲେ ତାହା ଅବିରତ ଗତି କରେ। ଆଚ୍ଛା ବଲ, ଆଚ୍ଛା ମାଟି ଉପରେ ଗୋଟେ ବଲଟେ ଅଛି, ତମେ ଗୋଇଠା ମାରିବ, ସେ ସେମିତି ଗତି କରିବ ନା କିଛି ସମୟ ପରେ ଷ୍ଟପ୍ ହେଇଯିବ?
ଗତି କରିବ।
ସେମିତି ଗତି କରିବ, ମାନେ ଜମା ଷ୍ଟପ୍ ହବନି?
ନା ସାର୍, ଗୋଟେ ଆଟରେ ଅଟକି ଯିବ।
ଗତି କରିବ, ତାପରେ କିଛି ସମୟ ପରେ ଷ୍ଟପ୍ ହେଇଯିବ। ହେଲା, କଣ ହବ? ଗତି କରିବ, ତାପରେ କିଛି ସମୟ ପରେ କଣ ହବ? ଷ୍ଟପ୍ ହେଇଯିବ। କିଛି ବାଟ ଗତି କଲା ପରେ ତାହା ଆପେ ଆପେ ସ୍ଥିର ହୋଇ ରହିଯାଏ, ହଁ କି ନା? ଏ ପ୍ରକାର ପର୍ଯ୍ୟବେକ୍ଷଣ ଆମକୁ ସୂଚନା ଦେଉଛି ଯେ ସ୍ଥିରାବସ୍ଥା ବସ୍ତୁର ପ୍ରାକୃତିକ ଅବସ୍ଥା ଅଟେ। ତାହେଲେ ଏଠି ଗୋଟେ ସର୍ଟ କ୍ୱେଶ୍ଚିନ୍ ଟିକେ ମନେ ରଖିଦେଇଥାଅ, ଡ୍ୟାସ୍ ବସ୍ତୁର ପ୍ରାକୃତିକ ଅବସ୍ଥା ଅଟେ ନା ସ୍ଥିରାବସ୍ଥା। ହେଲା, ସ୍ଥିରାବସ୍ଥା ବସ୍ତୁର ପ୍ରାକୃତିକ ଅବସ୍ଥା ଅଟେ। କୋଉ ଅବସ୍ଥା? ପ୍ରାକୃତିକ ଅବସ୍ଥା ଅଟେ। ବୁଝିହେଲା ନା ବୁଝିହେଲାନି? ତା ମାନେ ତମେ ଯେକୌଣସି ବସ୍ତୁକୁ ଯୁଆଡେ ଫୋପାଡୁଛ ଫୋପାଡ, ଗଡାଅ, ସିଏ ଫାଇନାଲି ସ୍ଥିର ହେଇଯିବ। ସବା ଶେଷରେ କଣ ହବ? ସ୍ଥିର ହେଇଯିବ। ଏ ପ୍ରକାର ଧାରଣା ଅନେକ ଦିନ ଧରି ରହି ଆସିଛି। ମାତ୍ର ଗ୍ୟାଲିଲିଓ ଗାଲିଲେଇ ଓ ଆଇଜାକ ନ୍ୟୁଟନ ଏକ ସମ୍ପୂର୍ଣ୍ଣ ନୂଆ ଧାରାରେ ଗତିକୁ ବୁଝାଇବାକୁ ଆଗେଇ ଆସିଲେ। କିଏ କିଏ? ଗାଲିଲିଓ ଗାଲିଲେଇ, ଆଉ ଜଣେ କିଏ? ଆଇଜାକ ନ୍ୟୁଟନ। ଦି ଜଣ ନାଁ ମନେ ରଖିଲ?
ଆଜ୍ଞା।
କିଏ କିଏ ନା ଆଇଜାକ ନ୍ୟୁଟନ, ଆଉ ଜଣେ କିଏ?
ଗାଲିଲି ଆଉ ଗାଲିଲିଓ ଗାଲିଲି।
ଗାଲିଲିଓ।
ଗାଲିଲିଓ ଗାଲିଲି ଆଉ ଗୋଟେ ହଉଛି ଆଇଜାକ ନ୍ୟୁଟନ। ଦି ଜଣ ନାଁ ମନେ ରଖିଲ ତ? ତାପରେ ପିଲେ ଦେଇଛି ଆମେ, ତାପରେ ଦେଇଛି ଆମେ ଦୈନନ୍ଦିନ ଜୀବନରେ ଲକ୍ଷ୍ୟ କରୁଛୁ ଯେ ଏକ ସ୍ଥିର ବସ୍ତୁକୁ ଗତିଶୀଳ କରିବା ପାଇଁ ଏକ ଓ ବା ଗତିଶୀଳ ବସ୍ତୁକୁ ସ୍ଥିର କରିବା ପାଇଁ କିଛି ପ୍ରୟାସ ବା ଇଫେକ୍ଟ ଦରକାର ପଡେ। ଦେଖ ପିଲେ, ଗୋଟେ ପଡିଆରେ ଗୋଟେ ଫୁଟବଲ ଅଛି, ସିଏ ମନେ ମନେ ଗତି କରିବ କେବେ କହିଲ ଦେଖିଆ?
ତାର ଉପରେ ଆଘାତ ପ୍ରୟୋଗ କଲେ।
ନା।
ପଡିଆରେ ଗୋଟେ ବଲଟା ଅଛି, ସିଏ ମନକୁ ମନ ଗତି କରିବ ନା ହଉଛି ମନକୁ ମନ ଗତି କରିବନି?
ସେ ସେଥିରେ ଆଘାତ ପ୍ରୟୋଗ କଲେ ସେ ଗତି କରିବ।
ଗତି।
ହଁ, ଯେତେବେଳେ ତା ଦେହରେ ଆଘାତ ପ୍ରୟୋଗ କରିବ, ହେଲା, କଣ ପ୍ରୟୋଗ କରିବ? ତା ଦେହରେ ଆଘାତ ପ୍ରୟୋଗ କରିବ କିମ୍ବା ତାକୁ ଗୋଡରେ ଗୋଇଠା ମାରିବ କିମ୍ବା ତାକୁ ବାଡିରେ ବାଡେଇବ କିମ୍ବା ହାତରେ ଉଠେଇକି କୋଉଠି ଫୋପାଡିବ, ତାପରେ ସିଏ ହଉଛି ଗତି କରିବ। ସାଧାରଣତଃ ଏଇ ତ ହାତରେ ପକେଇବା, ଗୋଡ ପକେଇବା, ଏଇଟା କୋଉ ବଳ କିଏ କହିପାରିବ? ଏଇଟା ହଉଛି ମାଂସପେଶୀୟ ବଳ। ମାଂସପେଶୀୟ ବଳ ସପ୍ତମରେ ଟିକେ ଟିକେ ବୋଧେ ପଢିଥିଲ। ଏଇ ପ୍ରୟାସକୁ ଆମେ ମାଂସପେଶୀୟ ପ୍ରୟାସ ଭାବରେ ଅନୁଭବ କରୁ। ଯେତେବେଳେ ବସ୍ତୁକୁ ଗତିଶୀଳ କରିବା ପାଇଁ ତାହାକୁ ଠେଲିବା, ଟାଣିବା ବା ଆଘାତ ଦେବା ଦରକାର ପଡେ, ବଳର ଅବତାରଣା ଏଇ ଠେଲିବା, ଟାଣିବା, ଆଘାତ କରିବା କାର୍ଯ୍ୟରେ ଲାଗେ। ଭଲ କି ଟିକେ ପିଲେ ବୁଝୁଥାଅ କଣ ସେଟା କହିଲା ନା, ସିଏ କହୁଛି ହଉଛି ଆମେ ଯଦି କୌଣସି ବସ୍ତୁକୁ ଠେଲିବା, ଟାଣିବା ବା ତାକୁ କଣ କରିବା, ଆଘାତ କରିବା, ତାହେଲେ ସେଠି ଆମର ଗୋଟାଏ ବଳ ଆବଶ୍ୟକ ପଡିବ। ସେ ବଳ ନାଁ ହଉଛି ମାଂସପେଶୀୟ ବଳ। ମାଂସପେଶୀର ଆବଶ୍ୟକ ପଡିବ, ହଁ କି ନା? ତମେ କବାଟକୁ ଠେଲିବ, ତାହେଲେ କାହା ଦ୍ଵାରା ଠେଲିବ? ମନୁ ମନ ଠେଲିଦବ? ମନୁ ମନ ଠେଲିଦବ କି?
ନା।
ମନୁ ମନ ଠେଲି ପାରିବନି, ମନୁ ମନ ଠେଲି ପାରିବନି। ତମେ ହଉଛି, ହଁ, ତମେ ହଉଛି ବଳ ପ୍ରୟୋଗ କଲେ ସିଏ ହଉଛି ଠେଲି ହବ, ହେଲା। ତମେ କହିବ ସାର୍ ପବନରେ ଉଡିବ। ନାଇଁ, ପବନ ମାନେ ବାହ୍ୟ ବଳ ଯଦି କୌଣସି ପ୍ରୟୋଗ ନହେଲା, ହେଲା, ପବନଟା ସେଟା ଏକ୍ସେପସନ। ମନେକର ତମେ ଘର ଭିତରେ ମନେକର ଅଛି ସେମିତି ରହି ତମେ ତାକୁ ଠେଲିବ, ତାହେଲେ ସିଏ ଯିବ, ନ ଠେଲା ପର୍ଯ୍ୟନ୍ତ ଯିବନି, ସେମିତି ତମର ପଡିକି ରହିଥିବ। ତାପରେ ଏଠି ପିଲା ଦେଇଛି ବଳ ବିଷୟରେ ଚିନ୍ତା କରିବା ଓ ନିଜକୁ ପଚାରିବା ବଳ କଣ? ପ୍ରକୃତରେ ବଳକୁ ଏପର୍ଯ୍ୟନ୍ତ କେହି ଦେଖିପାରି ନାହାନ୍ତି ବା ସିଧାସଳଖ ଅନୁଭବ କରିନାହାନ୍ତି। ଆମେ ସର୍ବଦା କେବଳ ବଳ ପ୍ରଭାବକୁ ଦେଖି ଆସିଛୁ, ଅନୁଭବ କରି ଜାଣିଛୁ। ଯେମିତି ପିଲେ ପବନକୁ ଦେଖି ହଉନି, ସେମିତି ବଳକୁ ତମେ ଦେଖିଛ କି କେବେ? କିଏ ଦେଖିଛ ବଳକୁ ପିଲେ?
ନାଇଁ ସାର୍।
ସାର୍ ବଳକୁ ଦେଖିନୁ, ବଳ କରୁଥିବାର ଦେଖିନୁ।
ବଳକୁ କିଏ ଦେଖିଛ? ହଁ, ବଳ ପ୍ରୟୋଗ କରିବାର ଦେଖିଛ, ମାନେ ଗୋଟେ ଜଣେ ବଳ ପ୍ରୟୋଗ ଠେଲୁଛି, ତମେ ସେ ଲୋକଟାକୁ ଦେଖିଛ ଯେ ଲୋକଟା ହଉଛି ଠେଲୁଛି, କିନ୍ତୁ କହିପାରିବ କେବେ ବି କହିପାରିବ କି ଯେ ହଉଛି ଯୋଉ ଲୋକଟା ଯୋଉ ବଳ ପ୍ରୟୋଗ କରିବେ ସେ ବଳଟାକୁ ତମେ ଦେଖିପାରିବ? ବଳଟା ମାନେ କାଠରେ ତିଆରି ନା ପ୍ଲାଷ୍ଟିକରେ ତିଆରି ନା କୋଉଥିରେ ତିଆରି ଯୋଉଟାକୁ ତମେ ଦେଖିପାରିବ?
ନା।
ତାହେଲେ ଆମେ ବଳକୁ ଆମେ ଦେଖ, ବଳକୁ ତାହେଲେ ଆମେ କେବଳ ବଳକୁ ଅନୁଭବ କରୁଛେ, ବଳକୁ ବି ଅନୁଭବ କରୁଛେ, ବଳର ପ୍ରଭାବକୁ ଅନୁଭବ କରୁଛେ। ବୁଝିପାରିଲ ନା ବୁଝିପାରିଲ? କାହାକୁ ଆମେ ଅନୁଭବ କରୁଛେ? ବଳର ପ୍ରଭାବକୁ ଆମେ ହଉଛି ଅନୁଭବ କରୁଛେ।
ପ୍ରୟୋଗ।
ହେଲା। କାହାକୁ ଅନୁଭବ କରୁଛେ? ବଳର ପ୍ରଭାବକୁ ଆମେ ଅନୁଭବ କରୁଛେ।
ପ୍ରୟୋଗ।
ବଳ ପ୍ରୟୋଗ କଲେ ବସ୍ତୁଟି କଣ ହୁଏ ତାହା ବର୍ଣ୍ଣନା କରି ଆମେ ବଳକୁ ବୁଝିପାରିବା। ଠେଲିବା, ଟାଣିବା, ଆଘାତ ଦେବା ହେଉଛି ଗୋଟିଏ ଗୋଟିଏ କାର୍ଯ୍ୟ ପ୍ରଣାଳୀ ଯାହା ଦ୍ୱାରା ଆମେ ବସ୍ତୁରେ ଗତି ସୃଷ୍ଟି କରିପାରିବା। ଦେଖ ପିଲେ, ଠେଲିବା, ଟାଣିବା, ହେଲା, ଆଘାତ କରିବା, ଇଏ ହଉଛି ଗୋଟିଏ ଗୋଟିଏ କାର୍ଯ୍ୟ ପ୍ରଣାଳୀ, ମାନେ ମେଥଡ। କାର୍ଯ୍ୟ କରିବାର ମେଥଡ। ଆଚ୍ଛା, ପ୍ରଣାଳୀ କାହିଁ, କାର୍ଯ୍ୟ ପ୍ରଣାଳୀ କାହିଁ କୁହାଗଲା? ସେଥିପାଇଁ ପିଲେ କୁହାହେଲା ଯେ ଆମେ କଣ କରିବା, କବାଟଟାକୁ ଠେଲିବା। କଣ କରିବା? କବାଟଟାକୁ ଠେଲିବା ମାନେ ଗୋଟେ କାର୍ଯ୍ୟ କଲେ କବାଟକୁ, କବାଟ ସାଇଡରେ କବାଟ ଅଛି, ଠେଲିବି କି ଟାଣିବି, ମୁଁ କଣ କରିବି, ହେଲା, ବୁଝିଲା ନା ନାଇଁ? ସେଇ ହିସାବରେ ମନେ କର ସେଇଟା ଗୋଟେ କୋଉଥିରେ ଗଲା? ସେଇଟା ଗୋଟେ କାର୍ଯ୍ୟରେ ଗଲା। କୋଉଥିରେ ଗଲା ପିଲେ? ସେଇଟା କାର୍ଯ୍ୟରେ ଗଲା। ଠେଲିବା ଗୋଟେ କାର୍ଯ୍ୟ, ଟାଣିବା ଗୋଟେ କାର୍ଯ୍ୟ। ତାପରେ ଆମର ହଉଛି କଣ କରିବା ନା ହଉଛି ଆଘାତ କରିବା। ମନେକର କ୍ଲାସରେ ଦି ଜଣ ପିଲା ବାଡି ହେଲା, କିମ୍ବା କୌଣସି କାଠକୁ ହାଣିବା, ଆଘାତ ପହଞ୍ଚେଇବା କାଠ ଦେଇ, ତ ଇଏ ସବୁ ହବ କଣ? ଇଏ ସବୁ ହବ ହଉଛି ଆମର ନା ଗୋଟେ ଗୋଟେ ହଉଛି କଣ ନା କାର୍ଯ୍ୟ। କଣ ହବ ପିଲେ? କାର୍ଯ୍ୟ। କାର୍ଯ୍ୟରେ ଯିବ ହେଲା। ତାହେଲେ କାର୍ଯ୍ୟରେ ଯଦି ଗଲା, ତାହେଲେ ପୁଣି ତମକୁ ସାର୍ କାର୍ଯ୍ୟରେ ଯଦି ଗଲା ତାହେଲେ ବଳ ପୁଣି କଣ? ତମ ମନରେ କ୍ୱେଶ୍ଚିନ୍ ଆସିବ ଯେ ସାର୍ ସବୁ ତ କାର୍ଯ୍ୟରେ ଗଲା, ତାହେଲେ ବଳ ପୁଣି କଣ? ଏକଥା ପୁଣି ତାହେଲେ ଆଗକୁ ପଢିବା। କଣ କରିବା? ଆଗକୁ ପଢିବା ଯେ ବଳ କଣ। ତାହେଲେ ଆଗକୁ ପଢିବା, ଦେଖିବା ବଳ କୋଉଠି କଣ ଲେଖା ହେଇଛି। ଦେଖ ପିଲେ, ଏଠି ପିଲେ ତିନିଟା ଚିତ୍ର ଦେଇଛି ହେଲା। ଏଇ ତିନିଟା ଚିତ୍ରରେ ଟିକେ ଲକ୍ଷ୍ୟ କରି କହିଲ, କିଏ କଣ ଜାଣିଛ ଏ ଚିତ୍ର ବିଷୟରେ? ଟିକେ ଲକ୍ଷ୍ୟ କରିକି କୁହ। ଚାରିଟା ତିନିଟା ଯୋଉ ଚିତ୍ର ଦେଇଛି, କଣ କଣ ସବୁ ଚିତ୍ର ଦେଇଛି ନା, ଯୋଉ ଗୋଟେ ଲୋକଟେ, ଗୋଟେ ପିଲାଟେ ଠେଲା ଗାଡି ଦିଗରେ ଟଲିଟାକୁ ଠେଲି ଠେଲି ନଉଛି ହେଲା। ମାନେ ଠେଲା ଗାଡି ଯୋଉଟା ଆମର ମାର୍କେଟିଂ କରିବାକୁ ଯାଉ ଜିନିଷ ପତ୍ର, ସେଠି କଣ କରୁ? ଜିନିଷ ପତ୍ର ସବୁ ଗୋଟେ ଠେଲା ଗାଡିରେ ଠେଲି ଠେଲି ନଉ। ଆଉ ଗୋଟେ ହଉଛି ଡ୍ର ରୁ ଟାଣୁଛି। ଏଇଟା ହଉଛି, ଏଇଟା ପ୍ରଥମଟା ହଉଛି ଠେଲା, ଏଇଟା ହଉଛି ଟଣା। ତୃତୀୟଟା ହଉଛି ସେ ଗୋଟେ କଣ କରୁଛି ନା ଗୋଟେ ହକି ଷ୍ଟିକ ରେ ବଲ୍ ଟାକୁ ଧୀରେ ଧୀରେ ଆଘାତ କରୁଛି। କଣ କରୁଛି? ଆଘାତ କରୁଛି ମାନେ ବାଡଉଛି, ତାକୁ ଧୀରେ ଧୀରେ ବାଡଉଛି। କଣ କରୁଛି? ଧୀରେ ଧୀରେ ବାଡଉଛି। ମୋ କଥା ଭଲ କି ବୁଝ, ଧୀରେ ଧୀରେ ବାଡଉଛି ହେଲା। ତ ଇଏ ସବୁ କୋଉଥିରେ ଯିବ ପିଲେ? ନା ଇଏ ସବୁ ଯିବ ହଉଛି ନା ଆମର ଯିବ ହଉଛି କୋଉଥିରେ ନା ବଳରେ ଗଲା। ତାହେଲେ ଦେଖିବା ବଳର ଡେଫିନେସନ କଣ ଦେଇଛି। ଇଏ ବି ଦେଖ, ଇଏ ବି ଗୋଟେ ପ୍ରକାର ବଳ। ଆଚ୍ଛା, ବଳ ଦ୍ଵାରା ଆମେ ବସ୍ତୁର ଦିଗରେ ପରିବର୍ତ୍ତନ କରିପାରିବା ନା? ଏଇଠି ଗୋଟେ ଲେଖା ହେଇଛି ପିଲେ, ତୁମେ ପଢିଛ ଯେ ପୂର୍ବ ଶ୍ରେଣୀରେ ବଳ ବ୍ୟବହାର କରି ବସ୍ତୁର ବେଗରେ ପରିବେଗରେ ପରିମାଣ ପରିବର୍ତ୍ତନ କରିହେବ, ଅର୍ଥାତ ବଳ ପ୍ରୟୋଗ କରି ବସ୍ତୁର ଗତିକୁ କ୍ଷିପ୍ରତର ବା ଧୀର ଗତି କରିହେବ। ଠିକ କଥା ପିଲେ। ମନେକର ଗୋଟେ ବଲଟେ, ହଁ କହୁନ। ହଁ,
ସାର୍, ବଳ ପ୍ରୟୋଗ କରି ବସ୍ତୁର ଆକାର
ବଳ ପ୍ରୟୋଗ କରି ଆକାର ଚେଞ୍ଜ ହବନି? ମନେକର କେମିତିକା, ମନେକର ଅଟା ଗୋଟେ ଗୋଲ ହେଇକି ଅଛି, ତମେ ବଳ ପ୍ରୟୋଗ କରି ତାକୁ ରୁଟି ଭଳିକା ପୁରା ଫ୍ଲାଟ ବାଲା କରିଦେଲ ହେଲା। ମନେକର ସିମେଣ୍ଟ ଗୋଳିଆ ହେଇକି ଅଛି, ତମେ ବଳ ପ୍ରୟୋଗ କରି ତାକୁ ଅଲଗା ଗୋଟେ ଡିଜାଇନ ତିଆରି କଲ, ବଳ ପ୍ରୟୋଗ କରିବ ନା ମନକୁ ହେଇଯିବ କି? ୱିଦାଉଟ୍ ବଳ ପ୍ରୟୋଗରେ? ବଳ ପ୍ରୟୋଗରେ ହବ ନା, ଆଉ ବଳ ପ୍ରୟୋଗ ନ କଲା ପର୍ଯ୍ୟନ୍ତ ହବନି। ମନେକର ଗୋଟେ ଟିଣଟାକୁ ତମେ ବାଡେଇ ବାଡେଇ ତାକୁ ହଉଛି କଣ କରିବ ନା ଚେପା କରିବ, ଆଉ ଗୋଟେ ମାନେ ତା ଦେହରେ ଗୋଟେ ନୂଆ ଜିନିଷ ତିଆରି କରିବ। କେମିତି ତିଆରି କରିବ? ବଳ ପ୍ରୟୋଗ କଲେ ନା ଆଉ। କଣ କଲେ? ବଳ ପ୍ରୟୋଗ କଲେ ତମେ ତାକୁ ତିଆରି କରିବ। ତ ସେଇ କଥା ଦେଇଛି। ତାପରେ ଗତି, ମନେକର ଗୋଟେ ବଲଟେ ଜୋରରେ ଗଡି ଗଡି ଯାଉଛି, ତମେ ତାକୁ ଗୋଡ ଦେଖେଇକି ରଖିପାରିବ, ମାନେ ତା ଗତିଟାକୁ କମେଇ ପାରିବ। ଗୋଟେ ବଲଟେ ଧୀରେ ଧୀରେ ଯାଉଛି, ତମେ ତାକୁ ଜୋରରେ ବାଡେଇଲେ ସେ ଜୋରରେ ଗତି କରିବ। ତାମାନେ ଧୀର ବସ୍ତୁକୁ ଜୋରରେ କରିପାରିବ, ଜୋର ବସ୍ତୁକୁ ଧୀର କରିପାରିବ ହେଲା, ଏମିତି କରିପାରିବ। ତାପରେ ଦେଇଛି ପିଲେ, ହଁ, ତାପରେ ତମେ ସ୍ପ୍ରିଙ୍ଗ କଥା ପିଲେ ଦେଖିଦବ। ସ୍ପ୍ରିଙ୍ଗ କି ଆମେ କଣ କରିବା? ଚାପିକି ତାକୁ ଛୋଟ କରିପାରିବା କିମ୍ବା ବଡେ ଭିଡିକି ଦେଲେ, ଭିଡି ଦେଲେ ସେ କଣ ହବ? ଲମ୍ବା ହେଇଯିବ। ଏଠି ଯେମିତି ଲମ୍ବା ହେଇଯାଇଛି ପୁରା, କଣ ହେଇଯାଇଛି? ଲମ୍ବା ହେଇଯାଇଛି। ଯଦି ତମେ ଭିଡି ଦବ ସେ କଣ ହବ? ଲମ୍ବା ହେଇଯିବ। ଜାଣିପାରୁଛ ନା ଜାଣିପାରୁନ ପିଲେ? ଆରେ ପିଲେ ଜାଣିପାରୁଛ ତ? ଭିଡିଲେ କଣ ହବ?
ଆଜ୍ଞା।
ଭିଡିଲେ ସେ ଲମ୍ବା ହେଇଯିବ। ଏଠି ଗୋଟେ ବଲ୍ ଅଛି, ବଲ୍ କୁ ଚାପି ଦେଲେ ସେ କଣ ହବ? ଚାପି ହେଇଯିବ ପୁରା। କଣ ହେଇଯିବ? ଚାପି ହେଇଯିବ। ମୋ କଥା ଭଲ କି ବୁଝ। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ତାପରେ ଦେଇଛି ପିଲେ ସନ୍ତୁଳନ, ସନ୍ତୁଳିତ ବଳ, ଅସନ୍ତୁଳିତ ବଳ। ସନ୍ତୁଳିତ ବଳ ମାନେ ବଳ କଣ ଆମେ ଦେଖିବା ପିଲେ ନା, ସନ୍ତୁଳିତ ବଳକୁ ପିଲେ କହନ୍ତି ବାଲାନ୍ସ। କଣ କହନ୍ତି? ବାଲାନ୍ସଡ ଫୋର୍ସ। କଣ କହନ୍ତି? ସନ୍ତୁଳିତ ବଳ ବା ତାକୁ ଇଂଲିଶ କହନ୍ତି ବାଲାନ୍ସ ଫୋର୍ସ। ବାଲାନ୍ସ ମାନେ କଣ? ଦି ପଟ ବାଲାନ୍ସ ହେଇକି ରହିବ, ଏମିତିଆ ବାଲାନ୍ସ ହେଇକି ରହିବ। ବାଲାନ୍ସ ମାନେ କଣ? ମାନେ ନିକିତି ଭଳିକା। କାହା ଭଳିକା? ନିକିତି। ନିକିତିର ଯେମିତି ଦି ପଟେ ବାଲାନ୍ସ ହେଇକି ରହେ, ସେମିତି ବାଲାନ୍ସ ହେଇକି ରହିବ। ବାଲାନ୍ସ ମାନେ କଣ ନା ଦି ପଟୁ ଆମେ ଦେଖ, ଏଠି ଟେବୁଲ ଉପରେ ଗୋଟେ ମନେକର ଏଠି ଗୋଟେ ଟେବୁଲ ଉପରେ କାଠ ଖଣ୍ଡିଏ, ମାନେ କାଠ ଖଣ୍ଡେ ଅଛି ହେଲା। ଏଇ କାଠ ଖଣ୍ଡକୁ ଏକ୍ସ ଦିଗରେ ତମେ
ସମାନ।
ୱାଇ ଦିଗରେ ଟାଣିଲ ସମାନ ବଳ ପ୍ରୟୋଗ କରି। ଯେତେବେଳେ ସମାନ ବଳ ବାଲାନ୍ସ ଫୋର୍ସ ବା ସନ୍ତୁଳିତ ବଳ ଆମେ କାହାକୁ କହିବା ନା ଯେତେବେଳେ ସମାନ ଫୋର୍ସ, ସମାନ ବଳ ବିପରୀତ ଦିଗରୁ କାର୍ଯ୍ୟ କରିବ। କଣ କରିବ ନା ବିପରୀତ ଦିଗରୁ କଣ କରିବ? କାର୍ଯ୍ୟ କରିବ। ଯେତେବେଳେ ସମାନ ବଳ ବିପରୀତ ଦିଗରୁ କାର୍ଯ୍ୟ କରିବ, ସେତେବେଳେ ଆମେ ତାକୁ କହିବା ସନ୍ତୁଳିତ ବଳ। ବୁଝିହେଲା ନା ବୁଝିହେଲାନି? ତା ମାନେ ତମେ ହଉଛି ପିଲେ ଟେବୁଲ ଉପରେ ବହିଟାକୁ ଗୋଟେ ପିଲା ମନେକର ଏକ୍ସ ଦିଗରେ ଟାଣିଲା, ଆଉ ଗୋଟେ ପିଲା ୱାଇ ଦିଗରେ ଟାଣିଲା। ତମେ ଦେଖିବ, ବେଳେ ବେଳେ ଦେଖିବ ଏଇ ଯୋଉ ଦଉଡି ପିଲେ ଦେଖିଛ, ଗୋଟେ ଖେଳ ଥାଏ ଦଉଡି ଟଣାଟଣି ଖେଳ। ଅଧେ ପିଲା ଏପଟୁ ଧରିବେ, ଅଧା ପିଲା ସେପଟୁ ଧରିବେ, ଦୌଡି ଦୌଡିକି ଟାଣିବେ ସବୁ। ଖେଳିଛ ସେ ଖେଳ ନା ଖେଳିନ? ସେଥିରେ କଣ ହବ ନା ଦିଟା ଯଦି ପିଲେ ସମାନ ସମାନ ବଳ ପ୍ରୟୋଗ ହବ, ତାହେଲେ ବସ୍ତୁଟା ଆଉ ଗତି କରିବ ନାହିଁ, ବସ୍ତୁଟା ସେଇ ଜାଗାରେ ରହିବ, ବସ୍ତୁ ଆଉ ଗତି କରିବ ନାହିଁ, ବସ୍ତୁ ସେଇ ସମାନ ଗୋଟାଏ ଜାଗାରେ ରହିବ। ବୁଝିଲ ନାହିଁ? ତ ତାକୁ କହନ୍ତି ସନ୍ତୁଳିତ ବଳ। କଣ କହନ୍ତି ତାକୁ? କହନ୍ତି ସନ୍ତୁଳିତ ବଳ ବୋଲି କହନ୍ତି। ହେଲା, ଏଇ ସେଇ ସନ୍ତୁଳିତ ବଳ ସେଇ କଥା ଲେଖା ହେଇଛି। କଣ ଲେଖା ହେଇଛି ନା ମାତ୍ର ଏକ୍ସ ୱାଇ ସୂତାକୁ ଧରି ଏକା ସମୟରେ ଆମେ ସମାନ ବଳ ପ୍ରୟୋଗ କରି ଦୁଇ ବିପରୀତ କଡ଼କୁ ଟାଣିବା, ତେବେ କାଠଖଣ୍ଡଟି ଯେ କୌଣସି କଡ଼କୁ ନ ଯାଇ ସ୍ଥିର ହୋଇ ରହିବ। ମାନେ ଦି ପଟୁ ଆମେ ଟାଣିବା, ଏକ୍ସ ଦିଗରେ ଟାଣିବା, ୱାଇ ଦିଗରେ ଟାଣିବା, ତାହେଲେ କଣ ହବ? ସେ କୁଆଡେ ନ ଯାଇକି ଗୋଟାଏ ଜାଗାରେ ସ୍ଥିର ହୋଇ ରହିବ। ଗୋଟାଏ ଜାଗାରେ କଣ ହବ? ସ୍ଥିର ହେଇକି ରହିବ, ଆଉ କୁଆଡେ ଯିବନି। ଏ ପ୍ରକାର ବଳକୁ ସନ୍ତୁଳିତ ବଳ କହନ୍ତି। ତାହେଲେ ସନ୍ତୁଳିତ ବଳର ଡେଫିନେସନ କଣ ହେଲା, ସଂଜ୍ଞା କଣ ହେଲା ନା ଯେତେବେଳେ ସମାନ ବଳ ହେଲା କିମ୍ବା ସମାନ ପରିମାଣର ବଳ, ଏମିତି ମଧ୍ୟ ଲେଖିବ, ସମାନ ପରିମାଣର ବଳ ଗୋଟିଏ ବସ୍ତୁ ଉପରେ ଦୁଇ ବିପରୀତ ଦିଗରୁ ପ୍ରୟୋଗ କଲେ, ଦୁଇ ବିପରୀତ ଦିଗରୁ ପ୍ରୟୋଗ କଲେ ବସ୍ତୁଟି ଗତି ନ କରି ସ୍ଥିର ହୋଇ ରହିଥାଏ। ବସ୍ତୁଟି ଗତି ନ କରି ସ୍ଥିର ହୋଇ ରହିଥାଏ, ସ୍ଥିର ହୋଇ ରହିଥାଏ। ତାକୁ ଆମେ କଣ କହିବା? ସନ୍ତୁଳିତ ବଳ। କଣ କହିବା? ସନ୍ତୁଳିତ ବଳ। ହେଲା, ବୁଝିହେଲା ନା ବୁଝିହେଲାନି? ଯିଏ ଲେଖିବା କଥା ପିଲେ ଲେଖିଦିଅ। କଣ ସନ୍ତୁଳିତ ବଳ ହେଲା ନା ସମାନ ପରିମାଣର ବଳ ଗୋଟିଏ ବସ୍ତୁ ଉପରେ ଦୁଇ ବିପରୀତ ଦିଗରୁ ପ୍ରୟୋଗ କଲେ ବସ୍ତୁଟି ଗତି ନ କରି ସ୍ଥିର ହୋଇ ରହିଥାଏ। ହେଲା, ତାକୁ କଣ କହନ୍ତି? ସନ୍ତୁଳିତ ବଳ ବୋଲି କହନ୍ତି। ତାକୁ କଣ କହନ୍ତି? ସନ୍ତୁଳିତ ବଳ ବୋଲି କହନ୍ତି। ବୁଝିହେଲା ନା ବୁଝିହେଲାନି ପିଲେ? ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
କାହାର ଅବୁଝା ରହିଲା ପିଲେ? ପିଲେ?
ଆଜ୍ଞା ସାର୍।
କାହାର ଅବୁଝା ରହିଲା ମତେ କମେଣ୍ଟ ସେଣ୍ଡ କର। କାହାର ଅବୁଝା ରହିଲା ମତେ କୁହ ଯେ ସାର୍ ଆମର ଅବୁଝା। ସନ୍ତୁଳିତ ବଳ ବିଷୟରେ ଜାଣିଲ। ତାପରେ ଯିବା ହଉଛି, ତାପରେ ଦେଇଛି ପିଲେ ଆଉ ଟିକେ ଉପରକୁ ଯିବା। ଏଠି ସେଇ କଥା ଲେଖା ହେଇଛି। କଣ ଲେଖା ହେଇଛି ନା ଯାହା ବସ୍ତୁର ସ୍ଥିର ଅବସ୍ଥାରେ ବା ଗତି ଅବସ୍ଥାରେ କୌଣସି ପରିବର୍ତ୍ତନ କରେ ନା। ଯଦି ସୂତା ଦୁଇଟିକୁ ଧରି ଆମେ ଅସମ ବଳ ପ୍ରୟୋଗ କରି ବିପରୀତ ଦିଗକୁ ଟାଣିବା, ତେବେ କାଠଖଣ୍ଡଟି ବୃହତ୍ତର ବଳ ଦିଗରେ ଗତି କରି ଆରମ୍ଭ କରିବ। ଦେଖିବ ପିଲେ, ଗୋଟେ ଟେବୁଲ ଅଛି, ତାକୁ ଗୋଟେ ମୋଟା ପିଲା ପତଳା ପିଲାଟେ ଠେଲା ଠେଲି କରିବେ, ତାହେଲେ କଣ ହବ? କିଏ ପାରିବ ତାକୁ? ଗୋଟେ ମୋଟା ପିଲାଟେ ଗୋଟେ ପତଳା ପିଲାଟେ ତାକୁ ଠେଲିବେ, ତାହେଲେ ମତେ କହିଲ ପିଲେ, ହଉଛି କିଏ ହଉଛି ତାକୁ ଠେଲି ଠେଲି ନେଇଯିବ? ନା ମୋଟା ପିଲାଟା ଠେଲି ଠେଲି ନେଇଯିବ। କାହିଁକି ନା ମୋଟା ପିଲାର ବଳ ଅଧିକ। ଯାହାର ବଳ ଅଧିକ ସିଏ ଠେଲି ପାରିବ, ଜୋରରେ ଠେଲି ପାରିବ। ବୁଝିହେଲା ନା ବୁଝିହେଲାନି? ଯାହାର ବଳ ଅଧିକ ସେ କଣ କରିବ? ଠେଲିବ। ମୋଟା ପିଲାଟା ଠେଲିବ। ଯୋଉ ଦେଖିନ କୁସ୍ତି ଯୋଦ୍ଧା, ମନେକର ଯୋଦ୍ଧା, ମନେକର ହଉଛି ଦି ଜଣ ଯୋଦ୍ଧା ଅଛନ୍ତି, ଗୋଟେ ମନେକର ଏ ଗୋଟେ ଯୋଦ୍ଧା ହେଲା, ଆଉ ଗୋଟେ ମନେକର ବି ଯୋଦ୍ଧା ହେଲା। ବିଟା ଟିକେ ମୋଟୁଟା, ଅଧିକ ବଳ ତା ପାଖରେ। ଯଦି ଠେଲା ଠେଲି ହବ, ସେ ଏ କୁ ଠେଲିକି ଫୋପାଡ଼ି ଦବ ନା ନାଇଁ? ଆରେ ପିଲେ, ଯଦି ଠେଲା ଠେଲି ହବ ତାହେଲେ ସିଏ ଏ କୁ ଠେଲିକି ଫୋପାଡ଼ି ଦବ ନା ଫୋପାଡ଼ି ଦବନି? ମତେ ଖାଲି ଏତିକି କୁହ।
ଆଜ୍ଞା ସାର୍।
ତାହେଲେ ସେ କେସରେ ଆଉ ସନ୍ତୁଳିତ ବଳ ହବନି, ସେଇଟା ହବ ହଉଛି ଅସନ୍ତୁଳିତ ବଳ। ହେଲା, ତାହେଲେ ଅସନ୍ତୁଳିତ ବଳ ଆମେ କାହାକୁ କହିବା ପିଲେ? ନା ଅସମାନ ବଳ। ଅସମାନ ବଳ ଯଦି ବସ୍ତୁ ଉପରେ ଉଭୟ ଦିଗରୁ, ମାନେ ଉଭୟ ମାନେ ଉଭୟ ନାହିଁ, ବିପରୀତ ଦିଗରୁ ପ୍ରୟୋଗ କରାଯାଏ, ବିପରୀତ ଦିଗରୁ ପ୍ରୟୋଗ କରାଯାଏ, ବସ୍ତୁଟି ସ୍ଥିର ନ ହୋଇ ଗତି କରେ। ବସ୍ତୁଟି ସ୍ଥିର ନ ରହି କଣ କରେ ନା ଗତି କରେ। କଣ କରେ? ଗତି କରେ। ତାହେଲେ ତାକୁ ଆମେ କହିବା ଅସନ୍ତୁଳିତ ବଳ। କଣ କହିବା? ଅସନ୍ତୁଳିତ ବଳ। ହେଲା। ବୁଝିହେଲା ନା ବୁଝିହେଲା? ସନ୍ତୁଳିତ ବଳ, ଅସନ୍ତୁଳିତ ବଳ ଦିଟାକୁ ବୁଝିପାରିଲ ନା କାହାର ହେଲା?
ଆଜ୍ଞା, ହଁ ସାର୍।
ତାପରେ ପିଲେ ଦେଇଛି, କଣ ଦେଇଛି? ପିଲାମାନେ ଗୋଟିଏ ଦେଖ, ଏଠି ତିନିଟା ଚିତ୍ର ଦେଇଛି। ଏଠି ଦେଖ ପିଲେ, ଗୋଟେ ଟେବୁଲ, ତିନିଟା ଟେବୁଲ ହେଲା। ତିନିଟା ଟେବୁଲକୁ ପିଲେ ଦେଖ, ସେ ଦେଇଛି ପିଲାମାନେ ଗୋଟିଏ ବାକ୍ସକୁ ଏକ ବନ୍ଧୁର ବା ରଫ ଚଟାଣ ଉପରେ ଠେଲିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଅଳ୍ପ ବଳ ପ୍ରୟୋଗ କରି ବାକ୍ସକୁ ଠେଲିଲେ ବାକ୍ସଟି ଘୁଞ୍ଚିବ ନାହିଁ। ଦେଖ ପିଲେ, ମନେକର ବାକ୍ସଟା ହଉଛି ଏଠି ଅଛି, ଏମାନେ ଧୀରେ କିନା ତାକୁ ଯାଇକି ଜଷ୍ଟ ଛୁଇଁଲା ଭଳିକା ବଳ ପ୍ରୟୋଗ କରିବେ, ତାହେଲେ ମାନେ ଇଏଟା କଣ ଘୁଞ୍ଚିଯିବ? ଏଇ ଯୋଉ ବାକ୍ସଟା କଣ ଘୁଞ୍ଚିଯିବ କି ପିଲେ ମତେ କହିଲ? ସେ ଯାଇକି ଖାଲି ଠେଲିଲା ଭଳିକା, ମାନେ ଛୁଇଁଲା ଭଳିକା ଖାଲି ଠେଲିଦେବେ, ସେଇଟା ଘୁଞ୍ଚିଯିବ କି? ଘୁଞ୍ଚିବନି। ଘୁଞ୍ଚିଯିବ? ଗୋଟେ ବଡ ଟେବୁଲଟା ଅଛି, ଗୋଟେ ଛୋଟ ପିଲାଟେ ଯାଇକି ତାକୁ ଠେଲିବ, ସେ କଣ ଠେଲି ପାରିବ କି? ହଁ କି ନା?
ନା ସାର୍।
ଠେଲି ପାରିବନି। କାହିଁକି ଠେଲି ପାରିବନି ନା ବସ୍ତୁର ଯୋଉ ଘର୍ଷଣ ବଳ ଅଛି, ପୃଥିବୀ ସହିତ ସେ ଘଷି ହେଇକି ରହୁଛି, ଘର୍ଷଣ ବଳ ସେ ଠେଲି ପାରିବନି। କିନ୍ତୁ ସେଇ ଟେବୁଲ ଟାକୁ ଗୋଟେ ପ୍ରଥମ ଗୋଟେ ବଡ ଟେବୁଲ ଅଛି ଏଠି, ଗୋଟେ ପିଲା ଗୋଟେ ମନେକର ଗୋଟେ ବଡ ଟେବୁଲ ଅଛି, ଗୋଟେ ପ୍ରଥମ ଶ୍ରେଣୀ ପିଲା ଠେଲିବ, ଗୋଟେ ଦଶମ ଶ୍ରେଣୀ ପିଲା ଠେଲିବ, କିଏ ଠେଲି ପାରିବ ପିଲେ? ଗୋଟେ ବଡ ଟେବୁଲ ଅଛି, ପ୍ରଥମ ଶ୍ରେଣୀ ପିଲା ଠେଲିବ, ଦଶମ ଶ୍ରେଣୀ ପିଲା ଠେଲିବ, ତାହେଲେ କିଏ ଠେଲି ପାରିବ?
ଦଶମ ଶ୍ରେଣୀ।
ଦଶମ ଶ୍ରେଣୀ ପିଲା ଠେଲିବ ନା ଆଉ ଦଶମ ଶ୍ରେଣୀ ପିଲା ତାକୁ ଠେଲି ଠେଲି ନେଇଯିବ, ହେଲା। କିନ୍ତୁ ପ୍ରଥମ ଶ୍ରେଣୀ ପିଲା ଠେଲି ପାରିବ ନାହିଁ। କାହିଁକି ଠେଲି ପାରିବନି? ଏଇଥିପାଇଁ ଠେଲି ପାରିବନି, କାରଣ ତାର ବଳ ପାଇବ ନାହିଁ। କଣ ହବନି? ତାର ବଳ ପାଇବ ନାହିଁ। ତାପରେ ପିଲେ, ତାପରେ ଏଠି ଧୀରେ ପ୍ରୟୋଗ କଲେ, ତାପରେ ଜୋରରେ ପ୍ରୟୋଗ କଲେ, ତାପରେ ଯେତେ ଜୋର ଆମେ ବଳ ପ୍ରୟୋଗ କରିବା, ଦେଖିନ, ଦେଖିବ ଗୋଟେ ଗୋଟେ ଜାଗାରେ ପେଲି ଯେ ଆମେ ପୁରା ଜୋରରେ ବଳ ପ୍ରୟୋଗ କରିବା, ମାନେ ଜବରଦସ୍ତ ପୁରା ଜୋର ଜୋରରେ ବଳ ପ୍ରୟୋଗ କରୁଛେ, ତାପରେ ସେଇଟା ହଉଛି ଘୁଞ୍ଚିବ। ହେଲା, କଣ ହବ? ଘୁଞ୍ଚିବ। ବେଳେ ବେଳେ ଦେଖିନ ପିଲେ, ଯଦି ଅଧିକ ବଳ ପ୍ରୟୋଗ କଲେ ନ ଘୁଞ୍ଚିବ, ତା ଲାଷ୍ଟକୁ ଜେସିବି ଲଗେଇକି ଘୁଞ୍ଚାନ୍ତି। ଦେଖିଛ, ଲକ୍ଷ୍ୟ କରିଛ ନା ନାଇଁ? କଣ ଲଗେଇକି ଘୁଞ୍ଚାନ୍ତି? ଜେସିବି ଲଗେଇକି ପୁରା ତାକୁ ଘୁଞ୍ଚେଇବେ। ସେ ସେଇ କଥା ଦେଇଛି, ମାନେ ବେଳେ ବେଳେ ଗୋଟେ ବଳ ଏତେ ଅଧିକ ହେଇଯାଏ ଯେ ଆମେ ତାକୁ ଠେଲି ପାରୁ ନାହିଁ। ହେଲା, ତାପରେ ଏଠି ସେମିତି ପିଲେ, ତମେ ସାଇକେଲ ଚଲେଇବା ତ ତମେ ଜାଣିଥିବ, ସାଇକେଲ ଚଲେଇଲା ବେଳେ କଣ ହୁଏ? ରାସ୍ତାରେ ସାଇକେଲ ଚଲେଇଲା ବେଳେ ଆମେ ଯଦି ପେଡାଲ ମାରିବା ବନ୍ଦ କରିଦବା, ତେବେ ସାଇକେଲ ଗତି କ୍ରମଶଃ ମନ୍ଥର ହୋଇଯିବ। ହଁ କି ନା? ତମେ ସାଇକେଲ ଚଲଉଛ, ପେଡାଲ ମାରିବା ବନ୍ଦ କରିଦବ, ଗଡଣିଆ ରାସ୍ତା ନୁହଁ, ସମାନ ରାସ୍ତା, ତାହେଲେ କଣ ହବ? ତାହେଲେ ହଉଛି ବନ୍ଦ ହେଇଯିବ ଧୀରେ ଧୀରେ। କଣ ହବ? କିଛି ସମୟ ପରେ ବନ୍ଦ ହେଇଯିବ ନା ବନ୍ଦ ହେଇଯିବ? ଏହାର କାରଣ ହଉଛି କଣ? ହଁ, ତାହେଲେ କଣ ହବ? ବନ୍ଦ ହେଇଯିବ। ତାହେଲେ ରାସ୍ତା ତାହେଲେ କଣ ହବ? କ୍ରମଶଃ ଧୀରେ ଧୀରେ ମନ୍ଥର ହେଇଯିବ। ଏହାର କାରଣ ହେଉଛି ରାସ୍ତାର ପୃଷ୍ଠ ଓ ସାଇକେଲ ଚକ ମଧ୍ୟରେ ସୃଷ୍ଟି ହେଉଥିବା ଘର୍ଷଣ ବଳ, ଯାହାର ଦିଗ ସାଇକେଲର ଗତି ଦିଗରେ ବିପରୀତମୁଖୀ ହୋଇଥାଏ, ତାର ଗତିକୁ ବିରୋଧ କରେ। ଏଣୁ ସାଇକେଲର ଗତିର ବେଗ କ୍ରମଶଃ ହ୍ରାସ ପାଏ। ସାଇକେଲର ଗତିକୁ ବଜାୟ ରଖିବାକୁ ହେଲେ ଆମକୁ ଅବିଚ୍ଛିନ୍ନ ଭାବରେ ପେଡାଲ ମାରିବାକୁ ପଡେ। ତାହେଲେ ସାଇକେଲକୁ ଆମେ କଣ କରିବା? କଣ୍ଟିନ୍ୟୁ ପେଡାଲ ମାରିବା ଦରକାର, ତାପରେ ଯାଇକି ସାଇକେଲ ଗଡିବ, ନହେଲେ ଗଡିବ ନାହିଁ। ପେଡାଲ ମାରିଲା ପରେ ସାଇକେଲ ଉପରେ ବାହ୍ୟ ବଳ କାର୍ଯ୍ୟ କରେ, ତେଣୁ ସାଇକେଲଟି ଆଗକୁ ଗଡେ। ହେଲା, ସାଇକେଲ ଏକ୍ଜାମ୍ପଲ। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା, ଆଉ ଗୋଟେ ଯିବା ଏକ୍ଜାମ୍ପଲ।
ଆଉ ଗୋଟେ କଣ, ଏଥିରୁ ଜଣା ପଡିଲା ଯେ ଗୋଟିଏ ବସ୍ତୁ ଉପରେ ଅବିରତ ଅସନ୍ତୁଳିତ ବଳ ପ୍ରୟୋଗ କଲେ ବସ୍ତୁଟି ଗତି କରିବା ବା ଗତି କରେ। ଅସନ୍ତୁଳିତ ବଳ ସବୁବେଳେ ମନେ ରଖିବ, ଯୋଉ ପର୍ଯ୍ୟନ୍ତ ଅସନ୍ତୁଳିତ ବଳ ପ୍ରୟୋଗ ହଉଥିବ ସେ ପର୍ଯ୍ୟନ୍ତ କଣ ହବ ନା ବସ୍ତୁଟି କଣ କରିବ ପିଲେ ନା ଗତି କରିବ। କଣ ହବ? ଗତି କରିବ। ଯଦି ବଳ ପ୍ରୟୋଗ ନ ହେଲା, ଦେଖ ପିଲେ, ଦି ପ୍ରକାର ହେଲେ ବସ୍ତୁ ଗତି କରିବନି, ଏଇଟା ଟିକେ ମନେ ରଖିବ। ବସ୍ତୁ ସ୍ଥିର ରହିବ, ସ୍ଥିର ରହିବ, ଦି ପ୍ରକାର ସ୍ଥିର ରହିବ। ଏକରେ କଣ, ବଳ ପ୍ରୟୋଗ ନ କଲେ, ବଳ ପ୍ରୟୋଗ ନ କଲେ ବସ୍ତୁ ସ୍ଥିର ରହିବ। ଦୁଇରେ ସ୍ଥିର ରହିବ କଣ ନା ସମାନ ବଳ ବିପରୀତ ଦିଗରୁ ପ୍ରୟୋଗ କଲେ। କଣ କହିଲେ ପିଲେ ନା ସମାନ ବଳ ବିପରୀତ ଦିଗରୁ ପ୍ରୟୋଗ କଲେ।
ବିପରୀତ ଦିଗରୁ ପ୍ରୟୋଗ କଲେ।
ସମାନ ବଳ, ସମାନ ବଳ ବିପରୀତ ଦିଗରୁ ପ୍ରୟୋଗ କଲେ। କୋଉଥିରୁ? ବିପରୀତ ଦିଗରୁ ପ୍ରୟୋଗ କଲେ। ପ୍ରୟୋଗ କଲେ।
ଆଜ୍ଞା ସାର୍।
ବୁଝିହେଲା ନା ବୁଝିହେଲାନି? ତାହେଲେ ଏଇ ଦିଟା କେସରେ ବସ୍ତୁଟା ସ୍ଥିର ରହିବ। ଏଣୁ ଜାଣିଲେ ଯେ ବସ୍ତୁ ବାହ୍ୟ ବଳ ବିନା ସମ ପରିବେଗରେ ଗତି କରେ। ତାମାନେ ବାହ୍ୟ ବଳ ଯୋଉ ମାନେ ଯୋଉ ପର୍ଯ୍ୟନ୍ତ ଆମେ ଯେତେ ପର୍ଯ୍ୟନ୍ତ ଦଉଥିବା, ମାନେ ବାହ୍ୟ ବଳ ନ ଦେବା ଯଦି ବସ୍ତୁଟା ସମ ପରିବେଗରେ ଗତି କରେ। ଯେତେବେଳେ ଅସନ୍ତୁଳିତ ବଳ ବସ୍ତୁ ଉପରେ କାର୍ଯ୍ୟ କରେ ସେତେବେଳେ ବସ୍ତୁର ବେଗରେ, ଗତିର ଦିଗରେ ଉଭୟରେ ପରିବର୍ତ୍ତନ ଆସେ, ବସ୍ତୁ ତ୍ୱରାନ୍ୱିତ ହୁଏ। ତେଣୁ ବସ୍ତୁର ଗତିକୁ ତ୍ୱରାନ୍ୱିତ କରିବା ପାଇଁ ଏକ ଅସନ୍ତୁଳିତ ବାହ୍ୟ ବଳ ଆବଶ୍ୟକ ହୁଏ। ଯେତେବେଳେ ପର୍ଯ୍ୟନ୍ତ ଅସନ୍ତୁଳିତ ବଳ ଉପରେ କାର୍ଯ୍ୟକାରୀ ହେଉଥିବ ହେଲା, ସେତେବେଳେ ପର୍ଯ୍ୟନ୍ତ ବସ୍ତୁର କଣ ହବ ନା ସେତେବେଳେ ପର୍ଯ୍ୟନ୍ତ ବସ୍ତୁର ବେଗରେ ବା ତାର ଗତିରେ ବା ଦିଗରେ ବା ଉଭୟରେ ପରିବର୍ତ୍ତନ ଆସିବ। ମାତ୍ର ଯେତେବେଳେ ଅସନ୍ତୁଳିତ ବଳ ଅପସାରିତ ହୋଇଯାଏ ସେତେବେଳେ ବସ୍ତୁର ପରିବେଗ ହାସଲ କରିନିଏ, ତ ବସ୍ତୁଟି ଗତି କରି ଚାଲେ। ହେଲା, ବାହ୍ୟ ବଳ ବିନା ମଧ୍ୟ ବସ୍ତୁ ଗତି କରିପାରେ। ଏହି ଗତି ସମଗତି ହୋଇପାରେ। ବାହ୍ୟ ବଳ ବିନା, ମନେକର ବାହ୍ୟ ବଳ ଗଡଣିଆ ଜାଗା ଅଛି, ସେଠି କଣ ବାହ୍ୟ ବଳ କିଛି ଦରକାର ନାହିଁ, ସେ ତାର ସେମିତି ଗତି କରି ଗଡି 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 ଚାଲିବ। ହେଲା, ତ ଇଏ ଥିଲା ପିଲେ। ତାପରେ ନ୍ୟୁଟନ ଗତିର ନିୟମ, ଏଇଟା ନେକ୍ସଟ କ୍ଲାସରେ ପଢିବା। ହେଲା, ଆଜି ଏତିକି ଥାଉ। ନେକ୍ସଟ କ୍ଲାସ ଆମେ ନ୍ୟୁଟନଙ୍କ କଥା ପଢିବା। ଏଇଠି ଦେଇଛି ନ୍ୟୁଟନଙ୍କ ଗତି ନିୟମ, ଏଇଟା ଲଙ୍ଗ କ୍ୱେଶ୍ଚନ ତମର ରହୁଛି, ଏଇଟା ନେକ୍ସଟ କ୍ଲାସରୁ ପଢିବା। ବୁଝିହେଲା ନା ବୁଝିହେଲାନି ପିଲେ?
ଆଜ୍ଞା।
ବୁଝି ହେଲା ନା ବୁଝି ହେଲାନି?
ଆଜ୍ଞା।
ଯେତିକି ପଢା ଯେତିକି ପଢା ହେଲା ସେତିକି ବୁଝି ହେଲା?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା।
ହଁ, ତାପରେ ମୁଁ ଯୋଉ କଥା କହିଲି ତମର ପିଲେ ହଉଛି ଯୋଉ ଆମେ ଯୋଉ କୋଶ୍ଚିନ୍ ଗୁଡାକ ପଚାରିବୁ ଆମେ ତ ସ୍କୁଲରେ ଯୋଉ ଗୁଡାକ ପିରିୟଡିକ ଟେଷ୍ଟ ଯେମିତି କରାଯାଉଛି, ବର୍ତ୍ତମାନ ଆମେ ଯୋଉ ଆସିବା ପ୍ରତି କ୍ଲାସରେ ମୁଁ 5ରୁ 10ଟା ଖଣ୍ଡେ କୋଶ୍ଚିନ୍ ଆଣିଥିବି, ତମକୁ ଆଗ ପଚାରିବି, ତାପରେ ହଉଛି କ୍ଲାସ ଷ୍ଟାର୍ଟ ହବ। ହେଲା, ତମକୁ ଯାହା ହେଲେ ଭଲ ଲାଗିବ ସେ କୋଶ୍ଚିନ୍ ଗୁଡା କରିବା ପାଇଁ। ଭଲ ଲାଗିବ ନା ଭଲ ଲାଗିବନି?
ଏକ୍ଜାମ ହବ?
ଆଁ?
ଏକ୍ଜାମ।
କଣ କହିଲ?
Sir, tuition exam.
କୋଉ ଟିଉସନ ଆମର?
ଆଜ୍ଞା।
ଟିଉସନ ଏବେ ନାଇଁ ନାଇଁ, ଏବେ ପଢା ସରୁ, ପଢା ସରିଲେ ଗୋଟେ ଗୋଟେ ଚାପ୍ଟର ପଢା ସରିଲେ ତାପରେ ପରୀକ୍ଷା ହବ। କିନ୍ତୁ ପ୍ରତିଦିନ 5ରୁ 10ଟା ଲେଖା କୋଶ୍ଚିନ୍ ମାନେ କ୍ଲାସ ଷ୍ଟାର୍ଟ ପୂର୍ବରୁ, ମାନେ କ୍ଲାସ ଷ୍ଟାର୍ଟ ହେଲେ ପଚରା ହବ, ତାପରେ ପଢା ହବ। ବୁଝିହେଲା ନା? ଆରେ ସମସ୍ତେ ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା ସାର୍, ମୋର ଗୋଟେ ଡାଉଟ ଥିଲା।
ଆଜ୍ଞା।
କଣ ଡାଉଟ ଅଛି ଦେଇଦିଅ।
ସେଇ NRTS sir.
ହଁ, ପଚାରୁନ, କଣ ଡାଉଟ ଅଛି? ତମେ କହିଥିଲେ ମତେ କୋଶ୍ଚିନ୍ ସେଣ୍ଡ କରିଦବ। ଆଉ ତମେ କହିଥିଲେ କୋଶ୍ଚିନ୍, ତମେ କହିଥିଲି ପୁରା କୋଶ୍ଚିନ୍ ସେଣ୍ଡ କରିଦବ।
ଆଜ୍ଞା ସାର୍, ପଠେଇଛି।
ରହିଥା, ମୁଁ ଦେଖୁଛି, ରହିଥା। ଏଇଟା ଦେଖା କୋଉଟା ଏଇଟା ଦେଇଯା, କୋଉ ନମ୍ବର କୋଶ୍ଚିନ୍? କୋଉ ନମ୍ବର କୋଶ୍ଚିନ୍?
ସବୁ ଯାକ।
ସବୁ ଜାଗା ଏଇଟା ଗ୍ରୁପରେ କହିଦେଇଥିଲା। ଚତୁର୍ଭୁଜର କର୍ଣ୍ଣ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ଅନ୍ତର୍ଦେଶରେ ଛେଦ କରନ୍ତି, କିନ୍ତୁ ସବୁବେଳେ ଛେଦ କରନ୍ତିନି। କାହିଁକି ସବୁବେଳେ ଛେଦ କରନ୍ତିନି ନା, ମନେକର ଗୋଟେ ଚତୁର୍ଭୁଜ ଏମିତି ରହିଲା, ଏଇଟା ଗୋଟେ ଚତୁର୍ଭୁଜ, ଆ ନାଁ ହଉଛି ମନେକର ଏ ବି ସି, ଆର କର୍ଣ୍ଣ ଦ୍ୱୟ ବିଡି ଆଉ ଏସି, ଏମାନେ କଣ ଛେଦ କରିବେ? ଛେଦ କରିବେନି। କିନ୍ତୁ ଏମିତି ଗୋଟେ ଚତୁର୍ଭୁଜ, ଏଇଟା ଗୋଟେ ଚତୁର୍ଭୁଜ, ଏଇଠି କର୍ଣ୍ଣ ଦ୍ୱୟ ପରସ୍ପରକୁ ମାନେ ମଝିରେ ଛେଦ କରି ହେଲା। ତ ସବୁବେଳେ ଛେଦ କରେ। ଯେକୌଣସି ପ୍ରକାର ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସର୍ବଦା ଚତୁର୍ଭୁଜ ସର୍ବଦା ଛେଦ କରନ୍ତି ହେଲା। ଯେଉଁ ଅନ୍ତର୍ଦେଶ ଏକ ଉତ୍ତଳ ସେଟ, ସେ ଚତୁର୍ଭୁଜ ଏକ ଉତ୍ତଳ ସେଟ ହଁ ହବ। ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ ଏକ ଉତ୍ତଳ ସେଟ, ପ୍ରତ୍ୟେକ କର୍ଣ୍ଣ ତ ଉତ୍ତଳ ସେଟ ହବ, କିନ୍ତୁ ଏ କେସରେ ଉତ୍ତଳ ସେଟ ହବ ଏ କେସରେ, କାରଣ ଏଠି ବାହାରେ ରହିଯାଉଛି କର୍ଣ୍ଣଟା, ବିଡି ହଉଛି ବାହାରେ ରହୁଛି, ତ ଏଠି ହବନି। ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ ଚତୁର୍ଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ, ହେଲେ ଉତ୍ତଳ ସେଟ ହବ। ଚତୁର୍ଭୁଜ ଏହାର ଅନ୍ତର୍ଦେଶର ସଂଯୋଗରେ ଗଠିତ ସେଟକୁ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର କହନ୍ତି। ଠିକ କଥା। ଏକ ଚତୁର୍ଭୁଜ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ। ଚତୁର୍ଭୁଜ ଅନ୍ତର୍ଦେଶ ଭିତରେ କିଛି ସାଧାରଣ ବିନ୍ଦୁ ନଥାଏ, ଏଇଟା ପ୍ରଥମ କଥା। କାହିଁକି ନା ଚତୁର୍ଭୁଜଟା ହଉଛି ତାର ବର୍ଡରକୁ ନେଲା, ଅନ୍ତର୍ଦେଶ କହିଲେ ତା ଭିତର, ତ ବର୍ଡର ଆଉ ଭିତର ଭିତରେ ପାର୍ଥକ୍ୟ କଣ? କିଛି ମାନେ କମନ କିଛି ନାହିଁ ନା। ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କହନ୍ତି, ଏଇଟା ତ ଠିକ କଥା। ଚାରି ବାହୁ ଆବଦ୍ଧ ହେଲେ ସିନା ଚତୁର୍ଭୁଜ ହବ।
ସାର୍, ଯୋଉ ଚତୁର୍ଭୁଜର ବହିର୍ଦେଶ ଏକ ଉତ୍ତର ସେଟ୍, ସେଇଟା କଣ ହବ?
ଚତୁର୍ଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ, ବହିର୍ଦେଶ ଉତ୍ତଳ ସେଟ। ବହିର୍ଦେଶ ଉତ୍ତଳ ସେଟ ନାଇଁ ନା, ଏଇଟା ହବନି। ବହିର୍ଦେଶ ଉତ୍ତଳ ସେଟ, ଆଚ୍ଛା ଆଉ ଦେଖିବା ସେଇଟା। ବହିର୍ଦେଶ ତ ବିଭିନ୍ନ ବହିର୍ଦେଶ ତ ଆମେ ଯେକୌଣସି ଦିଟା ବିନ୍ଦୁ ଛେଦ କରିବା, ସେ ତ ବାହାର, ସେଟା କିନ୍ତୁ ଉତ୍ତଳ ସେଟ ହବ। ଠିକ, ସବୁ କଟିଗଲାଣି, ଆଉ ଦି ଝିଅର ଝିଅ ଖାଲି ଅଛି, ଆଦିତ୍ୟ ଅଛି। ହଉ, ଆଉ ଯାହା ଥବ ମତେ କହିବ। ବାକି ଆଉ ତ କେହି ନାହାନ୍ତି, ବାକି କଣ କହିବି, ଆଉ କିଛି ବାକି ନାହିଁ, ସବୁ ନଗଦ। ହଉ ହଉ, ରହିଲି।
ଆଜ୍ଞା ସାର୍।
ଆଜ୍ଞା।